କାର୍ ଡିଲରସିପ୍ କରାଇଦେବାକୁ କହି ଠକେଇ, ସାଇବର ଫ୍ରଡ୍। ଜଣେ ବ୍ୟବସାୟୀଙ୍କଠାରୁ ଠକି ନେଇଛନ୍ତି 40 ଲକ୍ଷ ଟଙ୍କା। କଟକର ଜଣେ ବ୍ୟବସାୟୀଙ୍କୁ ଏଭଳି ଚୂନା ଲଗାଇଛନ୍ତି ଫ୍ରଡ୍। ଠକେଇର ଶିକାର ହୋଇଥିବା ବ୍ୟବସାୟୀ କଟକ ସାଇବର ଥାନାରେ ଏନେଇ ଅଭିଯୋଗ କରିବା ପରେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ ଯେଉଁ ସୂଚନା ଦେଇଛି, ସେ ଡିଏ ସେକ୍ଟର 9 ଅଞ୍ଚଳର ଜଣେ ବ୍ୟବସାୟୀ କିଆ କମ୍ପାନୀର କାର୍ ଡିଲରସିପ୍ ସମ୍ବଲପୁରରେ କରିବାକୁ ଚାହୁଁଥିଲେ। ଆଉ ଏଥିପାଇଁ ସେ କିଆର ଯୋଗାଯୋଗ ନମ୍ବର ଗୁଗୁଲରେ ଖୋଜିଥିଲେ। ଗୁଗୁଲରେ ନମ୍ବର ମିଳିଥିଲା ଏବଂ ଏ ନମ୍ବର ମିଳିବା ପରେ କମ୍ପାନୀ ସହିତ ସେ ଯୋଗାଯୋଗ କରିଥିଲେ। ତେବେ ଫୋନ୍ ଲଗାଇଥିବା ନମ୍ବରଟି ଥିଲା କିନ୍ତୁ ଜଣେ ସାଇବର ଫ୍ରଡର, ଯିଏକି ନିଜକୁ କିଆ କମ୍ପାନୀର ଅଧିକାରୀ ବୋଲି ପରିଚୟ ଦେଇଥିଲା। ଡିଲରସିପ୍ ଖୋଲିବା ପାଇଁ ସିକ୍ୟୁରିଟି ବାବଦରେ ଦୁଇଟି ପର୍ଯ୍ୟାୟରେ 40 ଲକ୍ଷ ଟଙ୍କା ଜମା କରିବାକୁ କହିଥିଲା। କିନ୍ତୁ ତାପରେ ବି ପୁଣି ଅଧିକ 17 ଲକ୍ଷ ଟଙ୍କା ମାଗିବା ପରେ ବ୍ୟବସାୟୀଙ୍କର ସନ୍ଦେହ ବଢ଼ିଥିଲା। ଆଉ ଏହାପରେ ଯାଞ୍ଚ କରିବାରୁ ଫ୍ରଡର ଶିକାର ହୋଇଥିବା ଜାଣି ସାଇବର ଥାନାରେ ଅଭିଯୋଗ କରିଥିଲେ ସେ। ଘଟଣାର ଯାଞ୍ଚ ଚାଲିଥିବା ବେଳେ ନମ୍ବରଟି ଗୁଜରାଟର ବୋଲି ଜାଣିବାକୁ ପାଇଛି ପୋଲିସ।
ହଁ, ସେଠି ଆମର ଗୋଟେ ସାଇବର ଥାନା କଟକ ୟୁପିରେ ଗୋଟେ କେସ୍ ରେଜିଷ୍ଟ୍ରି କରାହେଇଛି। 97 ନମ୍ବର କେସ୍ 27 17/12 କାଲି ଗୋଟେ ରେଜିଷ୍ଟ୍ରେସନ କରାହେଇଛି। ସେଠି ଯିଏ ଯାହାଠୁ ଠକେଇ କରାହେଇଛି, ସିଏ ତାଙ୍କର ସମ୍ବଲପୁରରେ ଗୋଟେ କିଆ ମୋଟର୍ସର ଗୋଟେ ସୋରୁମ୍ କରିବାକୁ ଚାହୁଁଥିଲେ। ତେଣୁ ସେଇଥିପାଇଁ ସିଏ କିଆର ଯୋଉଟାକ ବ୍ରାଞ୍ଚ ଅଫିସ୍ ଅଛି ଆମର ଦିଲ୍ଲୀରେ ଏବଂ ଅନ୍ତପୁର ତାର ହେଡ୍ ଅଫିସ୍ ଅଛି, ତାଙ୍କୁ କଣ୍ଟାକ୍ଟ କରିଥିଲେ ଏବଂ ଦିଲ୍ଲୀ ମଧ୍ୟ ଯାଇଥିଲେ। ସେଠୁ ଯାଇକି ସେ ବୁଝିଲା ପରେ ସେମାନେ ତାଙ୍କୁ ଆଡଭାଇସ୍ କଲେ ଯେ କିଆ ମୋଟର୍ସ ୱେବସାଇଟ୍ରେ ଯାଇକିରି ଆପଣ ସର୍ଚ୍ଚ କରନ୍ତୁ ଏବଂ ଆପଣଙ୍କର ନେସେସରି ଡକୁମେଣ୍ଟ ସେଠି ଆପଣ ଯାହା ଦେବା କଥା ଦିଅନ୍ତୁ। ଇଏ କିନ୍ତୁ ଆସିକିରି ଯେଉଁ ୱେବସାଇଟ୍ଟା ସର୍ଚ୍ଚ କଲେ, ସେଠି ଗୋଟେ ଯେଉଁ ୱେବସାଇଟ୍ଟା ସର୍ଚ୍ଚ କଲେ ହୁଏତ ସେଇଟା କିଆ ମୋଟର୍ସ ଏକ୍ଜାକ୍ଟ ୱେବସାଇଟ୍ ନଥିଲା। ଏବଂ ସେଇ ୱେବସାଇଟ୍ ସର୍ଚ୍ଚ କଲା ପରେ ସେମାନେ ତାଙ୍କୁ ଦୁଇଟା ଆକାଉଣ୍ଟ ଦେଲେ ଦୁଇଟା ବ୍ୟାଙ୍କର ଏବଂ ସେଇ ବ୍ୟାଙ୍କ ଆକାଉଣ୍ଟରେ ଏମାନେ ₹40,20,000 ଡିପୋଜିଟ୍ କରିଦେଇଛନ୍ତି। କଲା ପରେ ତାପରେ ସବସିକ୍ୱେଣ୍ଟଲି ସେମାନେ ପୁଣି ଆକୁ ଯେତେବେଳେ ପଇସା ମାଗିଲେ, ଆଙ୍କର ସନ୍ଦେହ ହେଲା ଯେ ଏମିତି ଏତେ ପଇସା ଦେଲା ପରେ ସ୍ପଟ୍ ଭିଜିଟ୍ ପାଇଁ ତାକୁ କହିଲେ। ସିଏ ଆଉ ସ୍ପଟ୍ ଭିଜିଟ୍ ନ ଆସି ବରଂ ପୁଣି ପଇସା ଯେତେବେଳେ ମାଗିଲେ, ଆଙ୍କର ସନ୍ଦେହ ସୃଷ୍ଟି ହୋଇଛି ଏବଂ ଲାଟର ଅନ୍ ସେ ଭେରିଫାଏ କଲା ପରେ ଜାଣିଲେ ଯେ ନାଇଁ, ସେଇଟା ଗୋଟେ ଫଲ୍ସ ୱେବସାଇଟ୍ରେ ସେମାନେ ଡିପୋଜିଟ୍ କରିଦେଇଛନ୍ତି, ମାନେ ଯାଇକିରି ଗୋଟେ ଫଲ୍ସ ଆକାଉଣ୍ଟରେ ଡିପୋଜିଟ୍ କରିଦେଲେ ପଇସାକୁ। ଆଉ ତେଣୁ ଯେହେତୁ ସେ ଠକାମିର ଶିକାର ହେଇଛନ୍ତି, ଆଉ ତେଣୁ ସେଇ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି।